କେନ୍ଦ୍ରାପଡା ଜିଲ୍ଲାର ସହର ଅପେକ୍ଷା ଗ୍ରାମାଞ୍ଚଳରେ କରୋନା ଲକଡାଉନର ପ୍ରଭାବ ଅଧିକ ପଡ଼ିଛି। ଗାଁରେ ଲୋକେ ସେତେଟା ପଦାକୁ ଗୋଡ଼ କାଢୁନାହାନ୍ତି। ଅତି ଜରୁରୀନହେଲେ ଲୋକେ ରାସ୍ତାରେ ଦେଖାଯିବା ଶୂନ ହୋଇଯାଇଛି। ପନିପରିବା ବ୍ୟବସାୟୀମାନେ ଗାଁ ଗାଁରେ ବୁଲି ଲୋକଙ୍କୁ ଘରେ ପରିବା ବିକ୍ରି କରୁଛନ୍ତି। ଦୁଇଦିନତଳୁ ଲୋକେ ଆଗୁଆ ତେଜରାତି ସଉଦା କିଣି ନେଇଥିବାରୁ ଆଉ ତେଜରାତି ଦୋକାନରେ ଗହଳି ଦେଖିବାକୁ ମିଳୁନି। ଏ ହେଉଛି କେନ୍ଦ୍ରାପଡ଼ା ସହର ନିକଟ କପାଳେଶ୍ୱର ପଞ୍ଚାୟତର ଦୃଶ୍ୟ। ଲୋକମାନଙ୍କ କହିବା କଥା କି କରୋନା ପ୍ରତି ଲୋକଙ୍କର ଭୟ ବଢ଼ିଯାଇଥିବାରୁ ଲୋକେ କଟକଣା ଶୁଣୁ ଶୁଣୁ ଘର ଭିତରେ ପଶୁଛନ୍ତି।
ଆରଥର ଯେଉଁ ପୂର୍ବଥର ଯେଉଁ କରୋନାର ଯେଉଁ କରାଳ ଛାୟା ବ୍ୟାପିଥିଲା, ତା ଦେହରେ ବହୁତ ଲୋକ ସଚେତନ ହେଇଯାଇଛନ୍ତି। ଏଥିରେ ପୋଲିସ ଏବଂ ପ୍ରଶାସନକୁ ବେଶୀ କଷ୍ଟ କରିବାକୁ ପଡ଼ିବନି, କାରଣ ଲୋକ ଆପେ ଆପେ ନିଜେ ଜାଣିକିରି ସେମାନେ ଘରେ ରହୁଛନ୍ତି। ଏବଂ କାଲି ବୋଧେ ପ୍ରାୟ ଅନେକ ଲୋକ 4-5 ଦିନ ପାଇଁ ତାଙ୍କର ଯେଉଁ ରାସନ ସଉଦା ଏବଂ ପରିବାପତ୍ର କିଣି ଆଣିଛନ୍ତି। 2-4 ଦିନ ପରେ ପୁଣି କାହାର କ'ଣ ଦରକାର ପଡ଼ିଲେ ସେମାନେ ପୁଣି ଯାଇକି ଆଣିପାରିବେ, ପାଖ ଦୋକାନରୁ କେଉଁଠୁ ଆଣିବେ। ଦୋକାନୀ ମଧ୍ୟ ଆଣିବା ବଡ଼ ଦୋକାନରୁ ଆଣିବା ମଧ୍ୟ ବଡ଼ କଷ୍ଟ, କେହି ଯାଉନାହାନ୍ତି, ପ୍ରାୟ ଭୟରେ ରହୁଛନ୍ତି। ତେଣୁ ଏ ଲକଡାଉନଟି ହେଇଛି ଯାହା ଆକୁ ଗ୍ରାମବାସୀମାନେ ପ୍ରାୟ ସୁଚାରୁ ରୂପେ ତାକୁ ପାଳନ କରୁଛନ୍ତି। ବର୍ତ୍ତମାନ ଦେଖିବ ଆମ ଗାଁ କେମିତି ଖାଁ ଖାଁ ହେଉଛି। ଗାଁରେ ପ୍ରାୟ କେହି ଗୋଟିଏ ପିଲା କି ଲୋକ କେହି ଦେଖାଯାଉନାହାନ୍ତି।
ମୋ ନାଁ ସୁରେନ୍ଦ୍ର ତ୍ରିପାଠୀ, ଗ୍ରାମ ଜଜାଙ୍ଗ। ଆଜ୍ଞା, ଆଜି ତ ଲକଡାଉନ ଘୋଷଣା କରାଯାଇ ଆଜିଠାରୁ 15 ଦିନ ଲକଡାଉନ ରହିଲା। ଆପଣ ଏଇ ଲକଡାଉନକୁ ବେପାରୀ ହିସାବରେ ଏବଂ ଆପଣଙ୍କ ଗରାଖ କେମିତି ଦେଖୁଛନ୍ତି? ଗରାଖ 2 ଦିନ ତ ହେଲାଣି, ଯାହାର ଯିଏ ନେବା କଥା ସବୁ ନେଇଯାଇଛନ୍ତି। ଆଉ ଏବେ ଯିଏ ଆଉଛନ୍ତି, ଜଣେ ଜଣେ ଆସୁଛନ୍ତି, କୋଭିଡ଼ ନିୟମ ମାନିକିନା ଆସୁଛନ୍ତି। ସେମାନେ ମାସ୍କ ପିନ୍ଧୁଛନ୍ତି ଆଉ ଦୂରତା ମେଣ୍ଟେନ୍ କରୁଛନ୍ତି। ଆଉ ଯେମିତି କୋଭିଡ଼ ଆମର ସାନିଟାଇଜର ତ ଅଛି, ସାନିଟାଇଜର ମାରିକିନା ଯିଏ ଯାହା ନେବା କଥା ନେଉଛନ୍ତି ଆଉ ଯାଉଛନ୍ତି।
ପରଶୁରାମ ମହାନ୍ତି।
ଆଜି ତ ଆଜ୍ଞା ଲକଡାଉନ ଘୋଷଣା କରିଛନ୍ତି ସରକାର, ଆପଣ କ'ଣ ପାଇଁ ଆସିଥିଲେ ଛକକୁ ଆଜ୍ଞା?
ସଉଦା ପାଇଁ ଆସିଥିଲୁ, ସବୁ ସଉଦା ନେଇଯାଇଥିଲୁ, ଗୋଟା ଦୁଇଟା ସଉଦା ଥିଲା ନେବା ପାଇଁ ଆସିଥିଲୁ। ଆଉ ଗଭର୍ଣ୍ଣମେଣ୍ଟ ନିୟମ ମାନିକିରି ଆମେ ଯେଉଁ କୋଭିଡ଼ ଇଏର ସବୁ ସଚେତନ ମାନିକିରି ଆମେ ସଉଦା ପତ୍ର ନେଉଛୁ, ଡିଷ୍ଟାନ୍ସ ମେଣ୍ଟେନ୍ କରିକି।
ଏଇ ଯୋଉ ଲକଡାଉନକୁ ଆପଣ ଏବଂ ଆପଣଙ୍କ ଜଜାଙ୍ଗ ଗ୍ରାମବାସୀ କେମିତି ଦେଖୁଛନ୍ତି, କେମିତି ପାଳନ କରୁଛନ୍ତି?
ଭଲରେ ପାଳନ କରୁଛନ୍ତି, ଯେମିତି ଗଭର୍ଣ୍ଣମେଣ୍ଟଙ୍କ ନିୟମ ମାନିକି ସବୁ ଚଳୁଛନ୍ତି।
ଟିକେ ପରିଚୟ ଦେବେ ଟିକେ ଆଜ୍ଞା।
ମୁଁ ବ୍ରହ୍ମାନନ୍ଦ ଭଦ୍ର, ଗ୍ରାମ ଜଜାଙ୍ଗ, ୱେଷ୍ଟ କପାଳେଶ୍ୱର, ଜିଲ୍ଲା କେନ୍ଦ୍ରାପଡ଼ା।
ଆଜ୍ଞା, କୋଭିଡ-19ର ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ଲକଡାଉନ, ଏ ଲକଡାଉନକୁ ଆପଣ କେମିତି ଦେଖୁଛନ୍ତି ଆଉ ଗାଁ ଲୋକ କେମିତି କ'ଣ ପାଳନ କରୁଛନ୍ତି?
ନା, ଆମେ ତ କନସିୟସ୍ ମାନି ନେଇଛୁ। ତା ଛଡ଼ା ଗାଁ ଲୋକ ସମସ୍ତେ ଏହାକୁ ଭଲ ଭାବରେ ମାନି ନେଇଛନ୍ତି। କେହି ପଦାକୁ ବାହାରୁନାହାନ୍ତି ଏବଂ କେହି କେହି ମାନେ ପଦାକୁ ତ ଆସୁନାହାନ୍ତି, ଦୋକାନ ବଜାରରେ ବିଶେଷ ଭାବରେ ଯାଉନାହାନ୍ତି ଏବଂ ଗତକାଲିଠୁ କିଛି ସଂଗ୍ରହ କରି ରଖିଛନ୍ତି, ତେଣୁ ପଦାକୁ ଯିବାକୁ ପଡ଼ୁନାହିଁ। ପିଲାମାନେ ଯେଉଁ ଖେଳୁଥିଲେ, ବୁଲୁଥିଲେ, ସେମାନେ ମଧ୍ୟ ବାପା ମା ତାଙ୍କୁ ତାଙ୍କ କଷ୍ଟଡି ଭିତରେ ରଖିଛନ୍ତି, ସେମାନେ ବି ପଦାକୁ ଆସୁନାହାନ୍ତି। ଏଇସବୁ ପ୍ରକାର ମାନି ନେଇଛନ୍ତି। କାରଣ ଗତ ବର୍ଷ ପୋଲିସ ଆସି କହୁଥିଲେ, ପାଟି କରୁଥିଲେ। ଚଳିତ ବର୍ଷ କେହି କହିବାର ଆବଶ୍ୟକତା ନାହିଁ, ଖାଲି ଶୁଣୁ ଶୁଣୁ ଲୋକମାନେ ମାନି ନେଉଛନ୍ତି। କାରଣ ଲୋକ ଜାଣି ଯାଉଛନ୍ତି ଏ କ୍ଷତିଟା ଆମରି ହେବ, ଆଉ କାହାର ନୁହେଁ। ତେଣୁ ସମସ୍ତେ ଏ ବାବଦରେ କନସିୟସ୍ ଏବଂ ସମସ୍ତେ ମାନି ନେଇଛନ୍ତି।